ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ପୁଣି ସାମ୍ନାକୁ ଆସିଲା ଆଉ ଏକ ବର୍ବର କାଣ୍ଡ। ମରଣାସ୍ତ୍ରରେ ବୃଦ୍ଧ ଦମ୍ପତିଙ୍କୁ ହାଣି ହତ୍ୟା। ଏପଟେ ତଦନ୍ତ କରୁଛି ପୋଲିସ। ଭିଜିଲାନ୍ସ ହାତରେ ଧରାପଡ଼ିଲେ କଲାମୁଣ୍ଡା ରାଜସ୍ୱ ନିରୀକ୍ଷକ। 2000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ବିରଳ ଶିଶୁ କନ୍ୟାର ଜନ୍ମ। ଏପଟେ ଭାଇରାଲ ହେଉଛି ଭିଡିଓ। ଡାଇନାମାଇଟ୍ ବିସ୍ଫୋରଣରେ ଭାଙ୍ଗୁଛି ଘର। ଏପଟେ ଭୟରେ ଗ୍ରାମବାସୀ। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଅଭିଯୋଗ। ମେଡିକାଲ ଅଛି, ହେଲେ ନାହାନ୍ତି ଡାକ୍ତର, ଯାହାକୁ ନେଇ ତାତିଲେ ଗ୍ରାମବାସୀ। ଏପଟେ ମେଡିକାଲରେ ତାଲା ପକାଇ ଧାରଣା ଦେଲେ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଶିଶୁଣ୍ଡା ଗ୍ରାମର କାଜୁ ଜଙ୍ଗଲରେ ବର୍ବର ହତ୍ୟାକାଣ୍ଡ। ବୃଦ୍ଧ ଦମ୍ପତିଙ୍କୁ କତୁରୀରେ ହାଣି ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ। ମୃତକ ଜଣକ ହେଉଛନ୍ତି ଭୀମ ଭୋଇ ଓ ତାଙ୍କ ସ୍ତ୍ରୀ ଶିଶୁଳା ପ୍ରଧାନ। ସୂଚନା ଅନୁଯାୟୀ, ଦମ୍ପତି ଜଣକ କାଜୁ ଜଙ୍ଗଲରେ ଦୀର୍ଘ ବର୍ଷ ହେଲା ଏକାକୀ ରହି କାଜୁ ସଂଗ୍ରହ କରି ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ କିଛିଦିନ ତଳେ ତାଙ୍କ ପୁଅ ବୋହୂ ଆସି ବାପା ମାଙ୍କୁ ଦେଖା କରି ଯାଇଥିଲେ। ଆଜି ଦୁହିଁଙ୍କର ମୃତଦେହ କୁଡ଼ିଆ ଘର ନିକଟରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଭଞ୍ଜନଗର ଏସ୍ଡିପିଓ ଓ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହେଲେ କିଏ କେଉଁ କାରଣରୁ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏପଟେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ସେମାନେ ତ ସାର୍ ପୁରା ଯାଯାବର ଭଳିଆ ସଦାବେଳେ ଏଇ ଆଜି ଏଇଠି ମାସେ 2 ମାସ ରହିଲେ, ଆଉ ଗୋଟେ ଜାଗାରେ ମାସେ 2 ମାସ ରୁହନ୍ତି। ଯାହାର କାଜୁ ପଦର ସାର୍ ସିଏ ତାକୁ ପ୍ରାୟ ରଖିଥିଲା କହିଲେ ଚଳେ। ସେମାନେ ଶତ୍ରୁ କି ଆମର ପାଖାପାଖି ନଥିଲେ। ତାଙ୍କର ପର୍ସନାଲ ଭିତରେ ତାଙ୍କର ଯେଉଁ ରିଲେଟିଭ୍ କିଏ ଥିଲା ବୋଧେ, ସେମାନେ ଆସିଥିଲେ 2 ଦିନ ତଳେ ଆସିଥିଲେ, ଗୋଟେ ଦିନ 2 ଦିନ ଭିତରେ ସେମାନଙ୍କ ଭିତରେ କ'ଣ ହେଇକି ସେ ହେଇଛି ଘଟଣା। ମୁଁ ତ ସାର୍ 10ଟା 11ଟା, ଦିନ 11ଟାରେ ଜାଣିଲି। ସେ ଯାହାର ପଦର ସେ ମୋତେ ଫୋନ୍ କଲେ। ସେ ଫୋନ୍ କଲା ପରେ ସାଙ୍ଗେ ସାଙ୍ଗେ ମୁଁ I ସାର୍ଙ୍କୁ ଫୋନ୍ କଲି। ତାଙ୍କର ଯିଏ ତାଙ୍କର ଆସିଥିଲା ତାଙ୍କ ପଟୁ, ସେ ଯେଉଁ ତାଙ୍କର ଯିଏ ରିଲେଟିଭ୍ ହେବେ ବାହାରୁ ଆସିଥିଲେ ତାଙ୍କର ସେପଟୁ, ସେମାନେ ଭିତରେ କ'ଣ ହେଇଥିବ ସାର୍। ଆଉ
ଭଞ୍ଜନଗରରୁ ସୁଶାନ୍ତ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି କଲାମୁଣ୍ଡା ବ୍ଲକ ତହସିଲର ବିଭିନ୍ନ ଆର୍ଆଇ ସର୍କଲରେ ଦୁର୍ନୀତି ହେଉଥିବା ଚର୍ଚ୍ଚା ହୋଇଆସୁଛି। ଭିଜିଲାନ୍ସ ଜାଲରେ ଜଣେ ଅଧିକାରୀ ଧରାପଡ଼ିବା ପରେ ଏହା ଅଧିକ ସ୍ପଷ୍ଟ ହୋଇଛି। ଜମିର ମ୍ୟୁଟେସନ କରିଦେବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କଲାମୁଣ୍ଡା ରାଜସ୍ୱ ନିରୀକ୍ଷକ ରମେଶ ଚନ୍ଦ୍ର ବରାଳ। ମିଳିଥିବା ସୂଚନା ଅନୁଯାୟୀ, କଲାମୁଣ୍ଡା ପଞ୍ଚାୟତ ଅଧୀନସ୍ଥ କଲାମୁଣ୍ଡା ଗାଁରେ ରହୁଥିବା ବିରଞ୍ଚି ନାରାୟଣ ଚୌଧୁରୀଙ୍କ ଡୁକେରମାଳ ଗାଁରେ କିଣିଥିବା ଦଲିଲକୁ ଡିମାର୍କେସନ ବାବଦରେ 2000 ଟଙ୍କା ଦାବି କରିଥିଲେ ଆର୍ଆଇ ରମେଶ ବରାଳ। ଏହାକୁ ନେଇ ବିରଞ୍ଚି ନାରାୟଣ ଚୌଧୁରୀ ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗକୁ ଜଣାଇଥିଲେ। ଏହାପରେ ଲାଞ୍ଚ ଆର୍ଆଇଙ୍କୁ ଧରିବା ପାଇଁ ତତ୍ପର ହୋଇଉଠିଥିଲା ଭିଜିଲାନ୍ସ ବିଭାଗ। କୋରାପୁଟ ଭିଜିଲାନ୍ସ ଅଭିଯୋଗ ପାଇଁ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ନୂଆପଡ଼ା ଇନ୍ସପେକ୍ଟର ଦୀନବନ୍ଧୁ ବେହେରା, ଗୁଣିନିଧି ସାହୁ କଲାମୁଣ୍ଡା ରାଜସ୍ୱ ନିରୀକ୍ଷକ ରମେଶ ବରାଳଙ୍କୁ ଅଧିକ ତଦନ୍ତ ପାଇଁ ଭବାନୀପାଟଣା ନେଇଥିବା ଜଣାପଡ଼ିଛି। ଏମରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ଚର୍ଚ୍ଚାକୁ ଆସିଛି ଆଉ ଏକ ବିରଳ ଶିଶୁ କନ୍ୟା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଏକ ବିରଳ ଶିଶୁ କନ୍ୟାର ଜନ୍ମ ହୋଇଛି। ଛୁଆଟି ଝିଅ ରୂପରେ ଜନ୍ମ ନେଇଛି। ପ୍ରଥମ ଥର ପାଇଁ ଏମକେସିଜି ମେଡିକାଲରେ ଏହି ବିରଳ ଶିଶୁ ଜନ୍ମ ନେଇଛି। ଏଭଳି ଛୁଆ ଅତି ବେଶୀରେ ଗୋଟିଏ କିମ୍ବା 2 ଦିନ ବଞ୍ଚନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ, ପ୍ରତି 4 ଲକ୍ଷ ଶିଶୁଙ୍କ ମଧ୍ୟରେ ଏଭଳି ଛୁଆ ଜନ୍ମ ହୋଇଥାନ୍ତି। ତେବେ ଏମାନେ ଅଧିକ ସମୟ ବଞ୍ଚିପାରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶିଶୁଟି ଅବସ୍ଥା ସ୍ଥିର ରହିଛି। ଏହାର ମୁହଁ ବଡ଼ ହୋଇଥିବା ବେଳେ ହାତ ଓ ଗୋଡ଼ ପାପୁଲି ନାହିଁ। ଶରୀରର ଚର୍ମ ମୋଟା ଏବଂ ପଟା ପଟା ରହିଛି। ପରେ ତାକୁ ଆଇସିୟୁ ଭିତରେ ରଖି ଡାକ୍ତରମାନେ ଚିକିତ୍ସା କରୁଛନ୍ତି। ଡାକ୍ତରମାନେ ଶିଶୁ ଉପରେ ନଜର ରଖିଛନ୍ତି। ଶିଶୁଟି ପାଟକୁରା ଅଞ୍ଚଳର ଜଣେ ମହିଳାଙ୍କ ବୋଲି ଜଣାପଡ଼ିଛି। ହାର୍ଲିକ୍ୱିନ୍ ଇକ୍ଥୋସିସ୍ ରୋଗ ଯୋଗୁଁ ଶିଶୁଟିର ଏପରି ଅବସ୍ଥା ହୋଇଛି ବୋଲି ଡକ୍ଟର ସୂଚନା ଦେଇଛନ୍ତି। Bureau report, DTV Odia. Talcher କୋଇଲା ଖଣିଗୁଡ଼ିକରେ କୋଇଲା ଉତ୍ତୋଳନ ପାଇଁ ଉଚ୍ଚଶକ୍ତି ସମ୍ପନ୍ନ ଡାଇନାମାଇଟ୍ ବିସ୍ଫୋରଣ କରାଯାଉଛି। ଫଳରେ ଖଣି ନିକଟବର୍ତ୍ତୀ ଅଞ୍ଚଳ ଥରାଇବା ସହ ଛୋଟ ଛୋଟ କୋଇଲା ଖଣ୍ଡ ଚାରିଆଡ଼େ ଛିଟିକି ପଡୁଛି। ସେହି ପାଖରେ ଥିବା ଗାଁଗୁଡ଼ିକର ଘର ଭାଙ୍ଗି ଯାଉଛି ଓ ଛୋଟ ଛୋଟ କୋଇଲା ଖଣ୍ଡ ଉଡ଼ି ଲୋକମାନଙ୍କ ଉପରେ ପଡୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗନ୍ନାଥ ଓ ଭରତପୁର କୋଇଲା ଖଣି ନିକଟରେ ଥିବା ପଦ୍ମାବତୀପୁର ପଞ୍ଚାୟତ ରାକସବାହାଲ ଗାଁରେ। ଲୋକମାନଙ୍କ କହିବା ଅନୁଯାୟୀ, 2006 ମସିହାରୁ ଏମସିଏଲ୍ ପକ୍ଷରୁ ଜମି ଅଧିଗ୍ରହଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ଓ ଥଇଥାନ କରାଯାଇ ନାହିଁ। ମାତ୍ର ଦୀର୍ଘ ବର୍ଷ ପରେ ମଧ୍ୟ ଉକ୍ତ ଖଣି କ୍ଷତିଗ୍ରସ୍ତ ପୁନଃ ଥଇଥାନ ଓ ନିଯୁକ୍ତି ନ ମିଳିବାରୁ ସେମାନେ ଅନ୍ୟତ୍ର କୌଣସି ଉପାୟ ନ ପାଇ ସେହି ପୈତୃକ ଘରେ ରହୁଛନ୍ତି।
ଏପରି ସ୍ଥଳେ ଗ୍ରାମ ନିକଟରେ ଥିବା ଜଗନ୍ନାଥ ଓ ଭରତପୁର କୋଇଲା ଖଣିରେ ଡାଇନାମାଇଟ୍ ବିସ୍ଫୋରଣ କରାଯାଉଥିବାରୁ ଭୂ ଥରି ଉଠିବା ସହ ଘରଗୁଡ଼ିକର ଛାତରୁ ଅତଡ଼ା ଖସିବା, କାନ୍ଥଗୁଡ଼ିକ ଫାଟିଯିବା ସହ ଘରଗୁଡ଼ିକ ଭୁଶୁଡ଼ି ପଡ଼ିବା ନେଇ ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ପାଇଁ ଅଭିଯୋଗ ହୋଇଛି।
ଏଇ ବର୍ତ୍ତମାନ ଏଇ ଯେଉଁ ଘର ଆପଣଙ୍କର ଯେଉଁ ଭାଙ୍ଗିଗଲା, କେମିତି ଭାଙ୍ଗୁଛି?
ଏଇ ବ୍ଲାଷ୍ଟିଂ ଭାଇରସରେ।
ବ୍ଲାଷ୍ଟିଂ ଭାଇରସରେ ଭାଙ୍ଗିଲା ପରେ ଆପଣମାନେ କହୁଛନ୍ତି ତାର
ଆମେ ଅବଜେକ୍ସନ କରିଛୁ, ସେ କହିଲେ ଆମେ ବନେଇଦେବୁ, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ।
କିଛି କରୁନାହାନ୍ତି।
ନାଇଁ।
ଚାକିରି ବାକିରି ହେଇନି। ଆମେ ସେଲେ ଆମ କଥା କିଛି ଶୁଣୁନି। ଘରକୁ ଘର କାନ୍ଥକୁ ମାଡ଼ି ହେଲା ଆମେ ସେଲେ ଆଉ ବାଜ ହେଉଛି, ଘର ଦୋହଲି ଯାଉଛି, ଘର ଦ୍ୱାର ଭାଙ୍ଗି ଯାଉଛି। ଆଉ କିଛି ସେ ଶୁଣୁନାହାନ୍ତି କି କିଛି ଥଇଥାନ କରୁନାହାନ୍ତି କି କିଛି ନାହିଁ। ଆଉ ଆମେ କେମିତି ଏଠି ଯେଉଁ କୋଇଲା ଗନ୍ଧରେ ରହିବୁ? ଆଉ ଘରେ ପାଣି ମୁନ୍ଦିଏ ପିଇ ପାରୁନୁ କି ଖାଇବାକୁ ଯେଉଁ ହେଉନି କି କିଛି ନାହିଁ, ପାଣି ମୁନ୍ଦିକ କଳା ହେଇଯାଉଛି।
ତାଲଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. Medical ଅଛି, ହେଲେ ନାହାନ୍ତି ଡାକ୍ତର, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଏ ହେଉଛି ଶ୍ରୀ ଦାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ମେଡିକାଲରେ 4 ଜଣ ଡାକ୍ତର ରହିବାର ବ୍ୟବସ୍ଥା ଥିବାବେଳେ ଏଠାରେ ଜଣେ ବି ଡାକ୍ତର ନାହାନ୍ତି, ଯାହାଦ୍ୱାରା ରୋଗୀମାନେ ଉତ୍ତମ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଜଣେ ଗୁରୁତର ରୋଗୀ ଚିକିତ୍ସା ହୋଇ ନ ପାରିବାରୁ ଗ୍ରାମବାସୀମାନେ ମେଡିକାଲ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ନିୟମିତ ଡାକ୍ତର ନିଯୁକ୍ତି ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର ହେବ ବୋଲି ଗ୍ରାମବାସୀ କହିଛନ୍ତି। ଘଟଣାର ସମାଧାନ ପାଇଁ ଆସିଥିବା ମେଡିକାଲ ଇନଚାର୍ଜକୁ ଗ୍ରାମବାସୀମାନେ ଅଟକ ରଖିଥିଲେ। ଏନେଇ ମେଡିକାଲ ଅଫିସରଙ୍କୁ ପଚାରିବାରୁ ସେ ସମସ୍ୟା ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଜଣାଇବେ ବୋଲି କହିଛନ୍ତି। ସକାଳ 9ଟାରୁ ଏହି ଧାରଣା ଚାଲିଥିବା ବେଳେ ଘଟଣାସ୍ଥଳକୁ କପ୍ତିପଦା ଉପଖଣ୍ଡ ଚିକିତ୍ସା ଅଧିକାରୀ ଶିବାନନ୍ଦ ମହାନ୍ତି ବୁଝାସୁଝା କରିବା ପାଇଁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ତାଙ୍କ ଅଫିସ ରୁମ୍ରେ ତାଲା ମାରି ଦେଇଥିଲେ। ତେବେ ଲୋକମାନଙ୍କ କହିବା ଅନୁଯାୟୀ ଘଟଣାସ୍ଥଳକୁ ସିଡିଏମ୍ଓ ନ ଆସିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ରହିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ କଳା ପାଞ୍ଚଣ ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ନାମରେ ବ୍ୟାପକ ଅନୁଦାନ ଅର୍ଥ ହରିଲୁଟ୍ କରାଯାଉଥିବା ପୁରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ବିଜୟ ପାତ୍ର, ପୂର୍ଣ୍ଣାନନ୍ଦ ସାହୁ, ଅମରେଶ୍ୱର ନାୟକ, ଦୀନବନ୍ଧୁ ସାହୁ ପ୍ରମୁଖ ଶତାଧିକ ପଞ୍ଚାୟତବାସୀ ପୁରୀ ଜିଲ୍ଲାପାଳଙ୍କ ନିକଟରେ କରିଥିବା ଅଭିଯୋଗ ଅନୁସାରେ ପଞ୍ଚାୟତର ସରପଞ୍ଚ ଓ ପିଇଓଙ୍କ ମଧ୍ୟରେ ଅସାଧୁ ମେଣ୍ଟ ହୋଇ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅନୁଦାନ ହଡପ କରାଯାଇଛି। 1920 ଓ 21 ଆର୍ଥିକ ବର୍ଷର 15ତମ ସିଏଫ୍ସି ଫଣ୍ଡରୁ ପ୍ରାୟ 20,20,000 ଟଙ୍କାର ବ୍ୟୟରେ ନିର୍ମାଣ କରାଯାଇଥିବା ରୁରାଲ ପାର୍କକୁ ବ୍ୟକ୍ତିଗତ ଜାଗାରେ ବେଆଇନ ଭାବେ ନିର୍ମାଣ କରାଯାଇଛି। ଗତ 2019 ସାଧାରଣ ନିର୍ବାଚନ ସମୟରେ ବୁଥମାନଙ୍କରେ ପୁରୁଣା ର୍ୟାମ୍ପ ରେଲିଂ କାର୍ଯ୍ୟକୁ ନୂତନ ଭାବେ ନିର୍ମାଣ କରାଯାଇଥିବା ଦର୍ଶାଇ 44,500 ଟଙ୍କା ହେରଫେର କରାଯିବା ସହ ପଞ୍ଚାୟତ ଜମିରେ ଥିବା ଲକ୍ଷାଧିକ ଟଙ୍କାର ଜୀବନ୍ତ ଚାକୁଣ୍ଡା ଗଛକୁ ବିକ୍ରି କରିଦିଆଯାଇଛି। ଏପରି ଭାବେ ପଞ୍ଚାୟତକୁ ମିଳିଥିବା ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅନୁଦାନକୁ ହଡପ କରାଯାଇଥିବା ଅଭିଯୋଗ କରି ଜିଲ୍ଲାପାଳ ଏସବୁର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ଏହି ମହାଦୁର୍ନୀତି ଘଟଣାର ଭିଜିଲାନ୍ସ ତଦନ୍ତ କରାଯିବାକୁ ସାଧାରଣରେ ଦାବି ହୋଇଛି।
ଅଭିଯୋଗ ହେଉଛି, ଏଠି ଯେଉଁ ପାର୍କଟା କରାଯାଉଛି, ଏ ଜାଗାଟା ହେଉଛି ସରପଞ୍ଚଙ୍କର ବାପାଙ୍କ ନାଁରେ ସମ୍ପତ୍ତିଟା ଅଛି। ଏ ସମ୍ପତ୍ତି ଉପରେ ପାର୍କ ସରକାର କେଉଁ ଗାଇଡ଼ଲାଇନରେ କରୁଛନ୍ତି, ସେଟାକୁ ଆମ ଜନସମୂହକୁ ଜଣା ନାହିଁ। ଇଏ ଯେଉଁ ସରପଞ୍ଚଙ୍କ ଜାଗା ଉପରେ ଖଳାଟିଏ ଆଗଲାରୁ ଧାନ ଖଳାଟିଏ ହେଇଥିଲା, ସେ ଖଳା ଦିହରେ ବର୍ତ୍ତମାନ ପାର୍କ ତିଆରି କରାଯାଉଛି। ତେଣୁ ଆମେ ପ୍ରଶାସନିକୁ ପଚାରିପାରିବୁ ଏବଂ କହିପାରିବୁ ଯେ ୟାକୁ ତୁରନ୍ତ ବନ୍ଦ କରାଯାଉ। ଏଠି ମଧ୍ୟ ମନ୍ଦିରଟେ ମଧ୍ୟ ଅବସ୍ଥିତ ଅଛି। ମନ୍ଦିର ଜାଗାକୁ ଲାଗିକରି ଏଠି ତିଆରି ହେଉଛି। ଏ ମନ୍ଦିର ହଁ ବହୁ ଦିନରୁ ହଁ ସେ ତାଙ୍କରି ନାମରେ ମଧ୍ୟ ବର୍ତ୍ତମାନ ମନ୍ଦିରଟି ମଧ୍ୟ ତାଙ୍କ ନାମରେ ମଧ୍ୟ ଅଛି। ସରପଞ୍ଚଙ୍କ ବାପାଙ୍କ ନାଁରେ, ହରିପଣ୍ଡା ନାଁରେ ମଧ୍ୟ ଏ ଜାଗାଟା ଅଛି। ଏଇ ସରପଞ୍ଚଙ୍କ ଜାଗା ଉପରେ ବର୍ତ୍ତମାନ ପାର୍କଟି ତିଆରି ହେଉଛି। ଏଇଟା ତ ଜନସମ୍ଭବ ନୁହେଁ କି ସରକାରୀ ସମ୍ପତ୍ତି ନୁହେଁ। ଏ ସରକାରୀ ସମ୍ପତ୍ତି ଉପରେ କେମିତି ପ୍ରଶାସନିକ ତାଙ୍କୁ ଅନୁମତି ଦେଲେ ଏବଂ କାର୍ଯ୍ୟ ଏଠି କରାଗଲା?
ଦେବସ୍ଥଳୀ ଏଟା କ'ଣ ହେଉଛି, ସର୍ବସାଧାରଣଙ୍କ ଚଳିବା ପାଇଁ ସେ ପଶ୍ଚିମାଂଶ ମହାଦେବ ପଞ୍ଚାୟତର ଗୋଟିଏ ମହାଦେବ ପୀଠସ୍ଥଳୀ। ଏଠି ଠାକୁରଙ୍କର ଏକର ଦେଢ଼ ଏକର ସମ୍ପତ୍ତି ଆଗ ସାମ୍ନାରେ ଅଛି। ତା ପାର୍କ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଠି ଦେବସ୍ଥଳୀ ଅଛି, ଯେଉଁଠି ବହୁଜନ ମେଳି, ସେଇଠି ପାର୍କ କରିବା ପାଇଁ। ଏବଂ ଆମ ପଞ୍ଚାୟତରେ ସେମିତି ସରକାରୀ ଜମି ନାହିଁ। ଗଡ଼ଇଟା ପାଖରେ 92 ଏକର ଥିଲାବେଳେ 92 ଇଞ୍ଚ ଜାଗା ନାହିଁ। ସମସ୍ତ ଜାଗା ଜବରଦଖଲ କରି ଖାଉଛନ୍ତି ଏବଂ ଜାଗା ଛାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହଁ। ସରକାରଙ୍କର ଯେଉଁ ଯୋଜନା ଆସିଥିଲା, ସେ ଯୋଜନାଟାକୁ ସଠିକ୍ ରୂପାୟନ କରିବା ପାଇଁ ଆମେ ପଞ୍ଚାୟତରେ ପଲ୍ଲୀ ସଭା ଏବଂ ଗ୍ରାମ ସଭା କରି ମାହାଦମଟେ କରିବା ପାଇଁ ପଞ୍ଚାୟତ ବଡ଼ି ମଧ୍ୟ ନିଷ୍ପତ୍ତି ନେଇଛି, ସର୍ବସାଧାରଣ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. ସାରା ଦେଶରେ କରୋନାର ଦ୍ୱିତୀୟ ଲହରୀ ହୁ ହୁ ହୋଇ ବଢୁଥିବାରୁ ଏହାକୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ଗୋପ ନିମାପଡ଼ା ବ୍ଲକର ସମସ୍ତ ପଞ୍ଚାୟତରେ ସରପଞ୍ଚଙ୍କ ସହ ଅଙ୍ଗନବାଡ଼ି ଦିଦି ଓ ଆଶା କର୍ମୀ ମିଳିତ ଉଦ୍ୟମରେ ଗାଁର ସମସ୍ତ ଛକରେ ଥିବା ଦୋକାନୀ ସହ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ସଚେତନ କରିଛନ୍ତି। ଅମାନିଆମାନଙ୍କୁ ସାବାଡ଼ କରିବାକୁ ପୁରା ଆଶାବାଦୀ ସରପଞ୍ଚ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ। ଏପରି ସାରା ରାଜ୍ୟରେ କରାଗଲେ ରାଜ୍ୟକୁ କରୋନା ଦୂରେଇ ଯିବ ବୋଲି ପୁରୀ ଜିଲ୍ଲା ନିମାପଡ଼ା ଓ ଗୋପରେ ଚର୍ଚ୍ଚା ଜୋରଦାର ଧରିଛି। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ଟିକା ଦେବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଚାଲିଥିବା ବେଳେ ଆଶା ଓ ଅଙ୍ଗନବାଡ଼ି ଦିଦି ଗାଁ ଗାଁରେ ଘରେ ଘରେ ବୁଲି ଲୋକମାନଙ୍କୁ ବୁଝାଇବା ସହ ମାସ୍କ ବାଣ୍ଟିବା ଓ ସଚେତନ କରିଥିବାରୁ ସେ ସମସ୍ତଙ୍କ ପାଇଁ ପ୍ରଶଂସାର ପାତ୍ର ହୋଇଛନ୍ତି।
ଆମର ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆମର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି, ତେଣୁକରି ସେ ଯେଉଁ ପଦକ୍ଷେପ ନେଇଛନ୍ତି ସେ ଅତି ବହୁତ ଭଲ ପଦକ୍ଷେପ। ଆମେ ତାକୁ ସାଦର ସହ ଗ୍ରହଣ କରିବା ଉଚିତ। ତେଣୁକରି ଆମେ ପ୍ରତି ଗାଁରେ, ଆମେ ପ୍ରତି ଘରେ ଘରେ ଯାଇ ବୁଝାଉଛୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଅତି ଆବଶ୍ୟକ ନଥିଲେ ବାହାରକୁ ଯିବା ପାଇଁ ଯାଆନ୍ତୁ ନାହିଁ। ଯଦିଓ ଯାଉଛନ୍ତି ତାହେଲେ ଆସିଲେ ସେମାନେ ହାତ ସାବୁନରେ ଧୁଅନ୍ତୁ, ତାପରେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ।
ଆମେ ଲୋକଙ୍କୁ ପ୍ରଥମେ ସଚେତନ କରିବା, ଆଉ ଯେତେ ସମ୍ଭବ ସେମାନେ ଏଇ ଯେ ଯାହାର କୋଭିଡ଼ କଟକଣା ଯାହା ଗାଇଡ଼ଲାଇନ୍ ଅଛି, ଧରନ୍ତୁ ଭୋଜି ଭାତ ହେଉ, ବାହାର ମୂର୍ତ୍ତିକିଆ, ଏଗୁଡ଼ା ସବୁ ତାଙ୍କୁ ବୁଝାଉଛୁ। ବହୁତ ଜନଗହଳି ନ ହେଉ, ଯାତ୍ରା ତୀର୍ଥ ଏଗୁଡ଼ା ସବୁ ବନ୍ଦ କରନ୍ତୁ। ଅତି ଆବଶ୍ୟକ ଥିଲେ ବଜାର ଯିବେ, ଜରୁରୀକାଳୀନ ପରିସ୍ଥିତିରେ ବଜାର ଯିବେ, ଅଯଥାରେ ବଜାର ଯାଆନ୍ତୁନି। ବା 2-4 ଦିନ ପାଇଁ, 5 ଦିନ ପାଇଁ ସଉଦାପତ୍ର ଆଣନ୍ତୁ। ବାହାରେ ଯେଉଁମାନେ ଆମର ଓଡ଼ିଶା ଫେରନ୍ତା ଅଛନ୍ତି ତାଙ୍କୁ ଆମେ ସଚେତନ କରାଉଛୁ, ତାଙ୍କ ପରିବାର ଜଣାଉଛୁ, ଯଦି ଆପଣଙ୍କ ପରିବାରରେ କେହି ବାହାରେ ରହିଯାଇଛନ୍ତି, ଆସୁଛନ୍ତି, ତାହେଲେ ସେମାନେ ଆଗ RT-PCR test କରନ୍ତୁ, ତାପରେ ଘରେ ରୁହନ୍ତୁ ଆଇସୋଲେସନରେ 15 ଦିନ, ମିନିମମ୍ 15 ଦିନ ରୁହନ୍ତୁ।
ଏଠି ଆମେ ଘର ଘର ବୁଲି ଲୋକମାନଙ୍କୁ ବୁଝାଉଛୁ ଯେ ବିନା କାରଣରେ କେହି ବାହାରକୁ ଯାଆନ୍ତୁ ନାହିଁ। ଯଦି କାମ ଅଛି ତାହେଲେ ଯାଆନ୍ତୁ, ଆଉ ଯଦି ବି ଯାଉଛନ୍ତି ତାହେଲେ ସାମାଜିକ ମାସ୍କ ନେଇକି ସାଙ୍ଗରେ ଯାଆନ୍ତୁ ଏବଂ ସମୟ ଯଦି କିଛି କାମ ନାହିଁ ତାହେଲେ କେବେ ବାହାରକୁ ଯାଆନ୍ତୁ ନାହିଁ। ଆଉ ଯଦି କିଏ ବାହାରୁ ଫେରୁଛନ୍ତି ଗାଁକୁ, ତେଣୁ ଆମକୁ ତୁରନ୍ତ ଜଣାନ୍ତୁ। ଆମେ ଘର ଘର ବୁଲି ତାଙ୍କୁ ସବୁ ଯିଏ ବାହାର ଆମର ଓଡ଼ିଶା ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ ଆମେ ପଦକ୍ଷେପ ନେଉଛୁ। ସେମାନେ କେମିତି ଆସି କ୍ୱାରେଣ୍ଟାଇନରେ ରହିବେ, ମାନେ ହୋମ୍ କ୍ୱାରେଣ୍ଟାଇନରେ 15 ଦିନ ଯାଏ ରହିବେ ଏବଂ ସେମାନଙ୍କର କୋଭିଡ଼ ଟେଷ୍ଟ ନିଶ୍ଚିତ କରାଯିବ। ମେଡ଼ିକାଲରେ ଯାଇ ସେମାନେ କୋଭିଡ଼ ଟେଷ୍ଟ କରାଇବେ। ସେଥିପାଇଁ ଆମେ ତାଙ୍କୁ ଘରେ ଘରେ ବୁଲି ସମସ୍ତଙ୍କୁ ସଚେତନ କରାଉଛୁ। ତେଣୁକରି ଆଜି ଆମେ ଏଇସବୁ ସଚେତନ କାର୍ଯ୍ୟକ୍ରମ ଚାଲିଛି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା କିଶନନଗର ତହସିଲ ଅନ୍ତର୍ଗତ ବୋଧପୁରଠାରେ ଶୁକପାଇକା ବଞ୍ଚାଅ ଅଭିଯାନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନେବା ପରେ ଏବେ ଚୁଲା ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ଆନ୍ଦୋଳନ ମାଧ୍ୟମରେ ପ୍ରଶାସନକୁ ଶୁକପାଇକା ନଦୀ ପୁନରୁଦ୍ଧାର ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଆଜକୁ 2 ବର୍ଷ ହେବ ସ୍ଥାନୀୟ ଅଞ୍ଚଳର ଡକ୍ଟର ପ୍ରତାପ ଚନ୍ଦ୍ର ରଥଙ୍କ ନେତୃତ୍ୱରେ ଶୁକପାଇକା ନଦୀର ପୁନରୁଦ୍ଧାର ନେଇ ଅଭିଯାନ ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏନେଇ ଏକ ଗ୍ରୀନ୍ ଟ୍ରିବ୍ୟୁନାଲ ମାନବାଧିକାର ଦ୍ୱାରସ୍ଥ ମଧ୍ୟ ଅଭିଯାନ ପକ୍ଷରୁ କରାଯାଇଛି। କଟକ ଜିଲ୍ଲା ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ଆୟତପୁରଠାରୁ ମହାନଦୀରୁ ବାହାରିଥିବା ଶାଖା ନଦୀ ଶୁକପାଇକା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏ ନଦୀ ଉପରେ ପ୍ରାୟ 26 ଗୋଟି ପଞ୍ଚାୟତର ଜନସାଧାରଣ ନିର୍ଭରଶୀଳ କରିଥାନ୍ତି। କିଶନନଗର ଆୟତପୁରଠାରେ 1952 ମସିହାରେ ବନ୍ଧ ବାନ୍ଧିଦେବାରୁ ଚିରସ୍ରୋତା ନଦୀ ତାହାର ଅସ୍ତିତ୍ୱ ହରାଇବା ସହ ନଦୀର 500 ଏକର ଜମିକୁ ବାଲି ଆଉ ମାଟି ମାଫିଆ କରିଛନ୍ତି କବ୍ଜା। 800 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ପାଣି ଅଭାବରୁ ଖରାଦିନେ ଚାଷ କରିନପାରିବାରୁ ଚାଷୀ ହନ୍ତସନ୍ତ। ଶହ ଶହ ଏକର ଧାନ ଚାଷ ଜମି ବର୍ଷାଦିନେ ପାଣି ନିଷ୍କାସନ ହୋଇନପାରିବାରୁ ଧାନ ନଷ୍ଟ ହୋଇଯାଉଛି। ଯଦି ପ୍ରଶାସନ ଏହାର ପ୍ରତିକାର ନ କରେ, ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଆନ୍ଦୋଳନ କରାଯାଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଶୁକପାଇକା ବଞ୍ଚାଅ ଅଭିଯାନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଶୁକପାଇକା ଗୋଟେ ବ୍ୟକ୍ତିଗତ ଦାବି ନୁହେଁ, ଗୋଟେ ସାମୂହିକ ସମସ୍ୟା, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଥିରେ 15 ଲକ୍ଷରୁ ଅଧିକା ଲୋକ ପ୍ରଭାବିତ ହେଉଛନ୍ତି। 1100ରୁ ଏକରରୁ ଅଧିକା ଜମି ପଡ଼ିଆ ପଡ଼ିଛି, ଜଳସ୍ରୋତ ହ୍ରାସ, ଡେଙ୍ଗୁ ମ୍ୟାଲେରିଆ ବ୍ୟାପିବା, ବହୁତ କିଛି କାରଣକୁ ନେଇ ଏ ପ୍ରକାର ଆନ୍ଦୋଳନ ଆମେ ଆରମ୍ଭ କରିଛୁ। ଏବଂ ଆଜି ଏଇ ଯେଉଁ ଅଭିନବ ଉପାୟରେ ଆମେ ଆନ୍ଦୋଳନ ଆରମ୍ଭ କରୁଛୁ ଚୁଲାବନ୍ଦ ଡାକରା, ଯେଉଁଥିରେ 26 ପଞ୍ଚାୟତର ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକକୁ ସମର୍ଥନ ଜଣାଇଛନ୍ତି ଏବଂ ଆଜି ଆମର ଚୁଲାବନ୍ଦ ଡାକରା ସଫଳ ହୋଇଛି।
50 ବର୍ଷ ହେଲା ନଈ ଦଳ ହେଇଗଲାଣି, ଆମେ ପାଣି ଟିକେ ପାଉନୁ ପିଇବାକୁ କି ଗାଧୋଇବା ପାଇଁ ପାଣି ଟିକେ ପାଉନୁ। ଝାଡ଼ା ଗଲେ ବି ଟିକେ ଟ୍ୟୁବୱେଲ୍ ପାଣି ନେଇଯାଉଛୁ, ଟ୍ୟୁବୱେଲ୍ ମାରିଲା ବେଳକୁ ପାଣି ବାହାରୁନି ଟ୍ୟୁବୱେଲ୍ରୁ, ଯାହାକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବଂ ଆମର ଏଠି ବହୁତ ଗାଁ, ମାନେ ଏମିତି କହିହେଲେ କି 100-200 ଭଳିଆ ଗାଁ ଏଠି ସବୁ ଏ ଅସୁବିଧାରେ ପଡ଼ିଛନ୍ତି। ଏକରେ ପାଣି ଆସିଲେ ଆମର ଚାଷ ଜମି ପଡ଼ିଆ ପଡ଼ୁଛି, ପାଣି ପାଇଲୁ ଚାଷ କଲୁ, ଖରାଦିନ ଆମେ ଗୋଟେ ପନିପରିବା କରିବୁ, ଆମ ଜୀବିକା ବଞ୍ଚେଇବୁ। ଆମର ଏଠି ଅଛନ୍ତି ପ୍ରାୟ ବୋଧପୁର, ମୁଁ ଗୋଟେ ବୋଧପୁର ଗାଁ କଥା କହୁଛି, ଆମର 200 କୈବର୍ତ୍ତ ଅଛନ୍ତି। ଆମ ଘରେ ବୋଧେ କୋଟି କୋଟି ଟଙ୍କା ଜାଲ ଖତ ହେଉଛି ଆଜି।
କିନ୍ତୁ ସରକାର ଆ ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି।
ଏଇ ଯେଉଁ ପାଇକା ନଦୀରେ ପାଣି ଆସୁନାହିଁ, ପାଇକା ନଈଟା ସଫା ହେଉନାହିଁ। ଆଉ ତାପରେ ଚାଷ ଉପରେ ସବୁ ନିର୍ଭର, ପାଣିଟା ଚାଷ ଉପରେ ନିର୍ଭର କରୁଛି ନା, ଆଉ ପାଣି ତ ଆସୁନି, ଆଉ ଚାଷବାସ ଟିକେ ବନ୍ଦ ଅଛି, ଇଏ ଅଛି। ଆଉ ଚୁଲା ବନ୍ଦ କରିକିନି ଆମେ ଜଳଖିଆ ପତ୍ର ଖାଇକିନି ଏମିତି ରହିଛୁ, ଆଉ ଚା ପାଣି ଖାଇ। ଆଉ
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. କଟକରେ ଆଜିଠାରୁ ଆରମ୍ଭ ହେବ ସାପ୍ତାହିକ ସଟ୍ଡାଉନ୍। ଆଜି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜରୁରୀ ସେବାକୁ ବାଦ୍ ଦେଇ ଆଉ ସମସ୍ତ ସେବା ବନ୍ଦ ରହିବ। କରୋନା ସଂକ୍ରମଣ ବଢୁଥିବାରୁ ରାଜ୍ୟ ସରକାର ଏହି ନିୟମ ଲାଗୁ କରିଛନ୍ତି। ଅତି ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ସହରରେ କେବଳ ପେଟ୍ରୋଲ ପମ୍ପ, ଔଷଧ ଦୋକାନ, ଜରୁରୀକାଳୀନ ସେବା ଯୋଗାଉଥିବା ଲୋକମାନେ ତାଙ୍କ ପରିଚୟ ପତ୍ର ଦେଖାଇ ଯାଇପାରିବେ ବୋଲି କଟକ ଡିସିପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଡାକ୍ତରଖାନା ଯୋଗାଉଥିବା ରୋଗୀ ତାର ପ୍ରେସକ୍ରିପସନ ଦେଖାଇ ଯାଇପାରିବେ। ତା ସହିତ ସହରର 25ଟି ଜାଗାରେ ପୋଲିସ ଚେକପୋଷ୍ଟ ଲାଗିବ ବୋଲି ଡିସିପି କହିଛନ୍ତି। କଟକରୁ ଏମଡି ଜାୱଦଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ବଡ଼ବିଲ ପୋଲିସ ଉପଖଣ୍ଡ ଅନ୍ତର୍ଗତ ଦେଓଝର ମୁର୍ଗାବେଡ଼ା ଅଞ୍ଚଳରୁ ଏକ ଡକାୟତ ଦଳକୁ କାବୁ କରି ଗିରଫ କରାଯାଇଛି। ବଡ଼ବିଲ ପୋଲିସ ଏସ୍ଡିପିଓ ହିମାଂଶୁ ବେହେରାଙ୍କ ସୂଚନା ଅନୁଯାୟୀ ଦେଓଝର ମୁର୍ଗାବେଡ଼ା ରାସ୍ତାରେ 6 ଜଣ ଡକାୟତ ବିଭିନ୍ନ ପ୍ରକାର ଅସ୍ତ୍ର ଧରି ଲୌହ ପରିବହନ ପାଇଁ ଆସୁଥିବା ଟ୍ରକ୍ଗୁଡ଼ିକରୁ ଡକାୟତି ପାଇଁ ଯୋଜନା କରି ଅପେକ୍ଷା କରିଥିଲେ। ଏହି ଅଞ୍ଚଳଟି ଦୁରମ୍ୟ ଓ ଝାଡ଼ଖଣ୍ଡ ରାଜ୍ୟର ସୀମାବର୍ତ୍ତୀ ହୋଇଥିବାରୁ ଡକାୟତି କରି ଖସି ଯିବାକୁ ସୁବିଧା ହୋଇଥାଏ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଯୋଜନାବଦ୍ଧ ଭାବରେ ସେହି ଅଞ୍ଚଳ ଉପରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 3 ଜଣ ଖସି ଯାଇଥିବା ବେଳେ 3 ଜଣଙ୍କୁ ପୋଲିସ ଗିରଫ କରିବାକୁ ସକ୍ଷମ ହୋଇଛି। ସେମାନେ ସମସ୍ତେ ବଚୁ ହଟିଙ୍ଗର ବାସିନ୍ଦା ବୋଲି ଜଣାପଡ଼ିଛି। ଜେନ୍ ଚାଟ, ଯୀଶୁ ତନ୍ତି ଓ ସୌରଭ ମହାକୁଡ଼ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 2ଟି ପିସ୍ତଲ, ଗୋଟିଏ ରିଭଲଭର, 6 ରାଉଣ୍ଡ ଗୁଳି, ଗୋଟିଏ ଛୁରୀ, 11ଟି ମୋବାଇଲ ଫୋନ, 11,000 ଟଙ୍କା ସମେତ ବ୍ୟବହାର କରୁଥିବା ଗୋଟିଏ କାର ଓ ଗୋଟିଏ ସ୍କୁଟିକୁ ଜବତ କରିଛି ପୋଲିସ। ଅନ୍ୟମାନଙ୍କୁ ମଧ୍ୟ ଖୋଜା ଚାଲିଛି ବୋଲି ପୋଲିସ ସୂଚନା ଦେଇଛି। ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, DTV Odia. Corona ସ୍ଥିତି ସମୀକ୍ଷା ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ପ୍ରଥମେ ବରିଷ୍ଠ ଅଧିକାରୀଙ୍କ ସହ କରୋନା ସ୍ଥିତି ନେଇ ଆଲୋଚନା କରିବା ପରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଦେଶରେ ଅକ୍ସିଜେନ୍ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକ ସହ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଦେଶରେ କରୋନା ରୋଗୀ ସଂଖ୍ୟା ବୃଦ୍ଧି, ଟିକାକରଣ ଓ ଅକ୍ସିଜେନ୍ ସପ୍ଲାଏ ନେଇ ବୈଠକରେ ଆଲୋଚନା ହୋଇଛି। କରୋନା ସଙ୍କଟ ଦୂର ପାଇଁ ନୂଆ ରଣନୀତି ପ୍ରସ୍ତୁତ କରାଯାଇଛି। ରାଜଧାନୀ ଦିଲ୍ଲୀରେ ଅକ୍ସିଜେନ୍ ସଙ୍କଟ ଦୂର କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଆପିଲ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରାଜଧାନୀରେ ଅକ୍ସିଜେନ୍ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଦିଲ୍ଲୀକୁ ଆସୁଥିବା ଅକ୍ସିଜେନ୍ ଟ୍ୟାଙ୍କରଗୁଡ଼ିକୁ ବିଭିନ୍ନ ରାଜ୍ୟରେ ଅଟକା ଯାଉଥିବାରୁ ସମସ୍ୟା ବଢ଼ିବାରେ ଲାଗିଛି। Bureau report, DTV Odia. Covishield, Covaxin ଏବଂ ସ୍ପୁଟନିକ୍ ଭି ପରେ ଏବେ କରୋନା ସଂକ୍ରମଣକୁ ରୋକିବା ପାଇଁ କୋଭିଡ ମେଡିସିନ ଭିରାଫିନ୍କୁ ଅନୁମତି ମିଳିଛି। ଗୁରୁତର କରୋନା ରୋଗୀଙ୍କ କ୍ଷେତ୍ରରେ ଜାଇଡସ୍ କାଡିଲାର ମେଡିସିନ ଭିରାଫିନ୍କୁ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛନ୍ତି ଡିସିଜିଆଇ। ଜାଇଡସ୍ କାଡିଲାର ମେଡିସିନ ଭିରାଫିନ୍ର ମାତ୍ର ଗୋଟିଏ ଡୋଜ୍ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କ୍ଷେତ୍ରରେ ସହାୟକ ହେବ। ଭିରାଫିନ୍ ମେଡିସିନ ମାନବ ଶରୀରରେ ପ୍ରାୟ 91.15% କାମ କରୁଥିବା ବୈଜ୍ଞାନିକମାନେ କହିଥିଲେ। ଏହାପରେ ଜାଇଡସ୍ କାଡିଲାର ମେଡିସିନ ଭିରାଫିନ୍କୁ ଭାରତରେ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର ପାଇଁ ଅନୁମତି ମଗାଯାଇଥିଲା। ଆଜି ଜାଇଡସ୍ କାଡିଲାର ମେଡିସିନ ଭିରାଫିନ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି Drug Control General of India. ଏହି ମେଡିସିନ ମାତ୍ର 7 ଦିନ ମଧ୍ୟରେ ସଂକ୍ରମିତଙ୍କୁ ସୁସ୍ଥ କରିପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Bureau report, DTV Odia. ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଆରମ୍ଭ ହେଉଛି ସାପ୍ତାହିକ ସଟ୍ଡାଉନ୍। ସମସ୍ତ ସହରାଞ୍ଚଳରେ ଶନିବାର ଓ ରବିବାର ସଟ୍ଡାଉନ୍ ହେବ। ତେବେ ଉଭୟ ଦିନ ସକାଳେ ଘଣ୍ଟାଏ ଲେଖାଏଁ କୋହଳ ମିଳିବ ବୋଲି ଆଜି ସୂଚନା ମିଳିଛି। ମର୍ଣ୍ଣିଂ ୱାକ୍ ଓ ସାଇକ୍ଲିଂ ପାଇଁ ସକାଳ 5ଟାରୁ 6ଟା ସଟ୍ଡାଉନ୍ କଟକଣା ଲାଗୁ ହେବ ନାହିଁ। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। କମିଶନର କହିଛନ୍ତି, ଶନିବାର ସକାଳୁ ହିଁ ସପ୍ତାହ ସଟ୍ଡାଉନ୍ ଆରମ୍ଭ ହେବ। ଶୁକ୍ରବାରର ନାଇଟ୍ କର୍ଫ୍ୟୁ ଶନିବାର ସକାଳୁ ସରିଲେ ସଟ୍ଡାଉନ୍ ଆରମ୍ଭ ହେବ। ସଟ୍ଡାଉନ୍ ଅବଧି ସୋମବାର ସକାଳ ପର୍ଯ୍ୟନ୍ତ ଚାଲୁ ରହିବ। ଏହା ସହିତ ପଶ୍ଚିମବଙ୍ଗରୁ ଫେରୁଥିବା ବା ଯାଇ ଆସୁଥିବା ଲୋକଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ସେମାନଙ୍କ ମଧ୍ୟରୁ ନେଗେଟିଭ୍ ରିପୋର୍ଟ ଥିବା ଓ 2 ଡୋଜ୍ ଟିକା ନେଇଥିବା ବ୍ୟକ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ନେଗେଟିଭ୍ ରିପୋର୍ଟ ନଥିଲେ ବା ଟିକା ଦେଇନଥିଲେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବେ। ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତି ନିୟମ ଭଙ୍ଗ କଲେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ଆଜି ସ୍ପଷ୍ଟ କରିଛନ୍ତି SRC. Bureau report, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ପୁଣି ସାମ୍ନାକୁ ଆସିଲା ଆଉ ଏକ ବର୍ବର କାଣ୍ଡ। ମରଣାସ୍ତ୍ରରେ ବୃଦ୍ଧ ଦମ୍ପତିଙ୍କୁ ହାଣି ହତ୍ୟା। ଏପଟେ ତଦନ୍ତ କରୁଛି ପୋଲିସ।
ଭିଜିଲାନ୍ସ ହାତରେ ଧରାପଡ଼ିଲେ କର୍ଲାମୁଣ୍ଡା ରାଜସ୍ୱ ନିରୀକ୍ଷକ। 2000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବିରଳ ଶିଶୁ କନ୍ୟାର ଜନ୍ମ, ଏପଟେ ଭାଇରାଲ ହେଉଛି ଭିଡିଓ। ଡାଇନାମାଇଟ୍ ବିସ୍ଫୋରଣରେ ଭାଙ୍ଗୁଛି ଘର, ଏପଟେ ଭୟରେ ଗ୍ରାମବାସୀ। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଅଭିଯୋଗ। ମେଡିକାଲ ଅଛି ହେଲେ ନାହାନ୍ତି ଡାକ୍ତର, ଯାହାକୁ ନେଇ ତାତିଲେ ଗ୍ରାମବାସୀ। ଏପଟେ ମେଡିକାଲରେ ତାଲା ପକାଇ ଧାରଣା ଦେଲେ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।